Hi friends, welcome to BBN Study and Research Center. ପେନ୍ସନଧାରୀଙ୍କ ପାଇଁ ଖୁସିର ଖବର, 1 ଜାନୁଆରୀରୁ ମିଳିବ ଏହି ସୁବିଧା। ସମସ୍ତଙ୍କ ପାଇଁ ଖୁସିର ଖବର। ତ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ତାଙ୍କ ପାଇଁ ଗୋଟେ ଖବର ଆସି, ପୁରା ଡିଟେଲ୍ସରେ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ବନାଇବା ପାଇଁ। ଆସନ୍ତୁ ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, ଜାନୁଆରୀ 1ରୁ ସବୁ ବ୍ୟାଙ୍କରେ ମିଳିବ EPF pension. ତ ଏହା ଆପଣଙ୍କ ପାଇଁ ଖୁସିର ଖବର। ନୂଆଦିଲ୍ଲୀ, EPF pension ଭୋଗୀଙ୍କ ପାଇଁ ଖୁସିର ଖବର। ଜାନୁଆରୀ 1ରୁ ଦେଶର ସମସ୍ତ ବ୍ୟାଙ୍କରେ EPF pension ମିଳିବ। କେନ୍ଦ୍ର ଶ୍ରମ ନିଯୁକ୍ତି ମନ୍ତ୍ରୀ ତଥା କେନ୍ଦ୍ରୀୟ EPF state board ଅଧ୍ୟକ୍ଷ EPF କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ 1995 କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ୍ CPM ପ୍ରସ୍ତାବକୁ ସବୁଜ ସଂକେତ ଦେଇଛନ୍ତି। କ'ଣ? କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ୍ ଯେଉଁ ଅଛନ୍ତି, ଯେଉଁ ଥ୍ରୁ ଆପଣମାନେ ପେନ୍ସନ୍ ପାଉଛନ୍ତି, ତାକୁ ସବୁଜ ସଂକେତ ଦେଇଛନ୍ତି। କ'ଣ? ଜାତୀୟ ସ୍ତରରେ କେନ୍ଦ୍ରୀଭୂତ ବ୍ୟବସ୍ଥା EPF ପେନ୍ସନଭୋଗୀ ଦେଶର ଯେକୌଣସି ବ୍ୟାଙ୍କ ଶାଖାରୁ ପେନ୍ସନ୍ ନେଇପାରିବେ। ତ ଏବେ କ'ଣ ହେଲା? ଦେଶର ଯେକୌଣସି ବ୍ୟାଙ୍କରୁ ମଧ୍ୟ ଆପଣ ପେନ୍ସନ୍ ନେଇପାରିବେ। ଏହି ସୁବିଧା EPF IT ଆଧୁନିକରଣ ପ୍ରକଳ୍ପ ପାଇଁ ଏକ ଅଂଶବିଶେଷ। 2025 ଜାନୁଆରୀ 1ରୁ ଏହି ନୂତନ ବ୍ୟବସ୍ଥା ଲାଗୁ ହେବ। ତ 2025 ଜାନୁଆରୀ 1ରୁ ଏହି ବ୍ୟବସ୍ଥା ଲାଗୁ ହେବ। ଏହି ନୂତନ ପଦକ୍ଷେପ ସମ୍ପର୍କରେ ଦେଇ କେନ୍ଦ୍ରମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ କହିଛନ୍ତି, କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ୍ ବା CPPR ଅନୁମୋଦନ EPF ଆଧୁନିକ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହି ପଦକ୍ଷେପ ଫଳରେ 78 ଲକ୍ଷ ପେନ୍ସନଭୋଗୀ ଦୀର୍ଘ ଦିନ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇପାରିବେ। କାହିଁକି ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ଏବଂ ରିଟାୟାର୍ଡ଼ ହେଉଛନ୍ତି, ନିଜ ସହରକୁ ଫେରୁଛନ୍ତି, ତାହେଲେ ନିଜ ସହରକୁ ଫେରିଲା ବେଳେ ଯେଉଁ ପାଖ ବ୍ୟାଙ୍କରେ ଆପଣମାନେ ପେନ୍ସନ୍ ଉଠାଇ ପାରୁନଥିଲେ, ଆଗରୁ ଅନ୍ୟ ଯେଉଁ ବ୍ୟାଙ୍କରେ ଥିଲା ସେଇ ବ୍ୟାଙ୍କରେ ଯାଉଥିଲେ, ନଚେତ୍ ଭିଜିଟ୍ କରି କରି ଆପଣଙ୍କ ପେନ୍ସନ୍ଟି ଟ୍ରାନ୍ସଫର୍ କରୁଥିଲେ ବା ସ୍ଥାନାନ୍ତରଣ କରୁଥିଲେ। କିନ୍ତୁ ଏବେ ଆଉ ସେ ସିଷ୍ଟମ୍ ନାହିଁ। ଏବେ ଯେକୌଣସି ବ୍ୟାଙ୍କରେ ମଧ୍ୟ ଆପଣ ଆପଣଙ୍କ ପେନ୍ସନ୍ ପଇସା ପାଇପାରିବେ। ନୂତନ ବ୍ୟାଙ୍କ ପେନ୍ସନ୍ଭୋଗୀ ସେମାନଙ୍କ ବ୍ୟାଙ୍କ ଶାଖା ସ୍ଥାନାନ୍ତର କିମ୍ବା ପରିବର୍ତ୍ତନ କରିବା ସମୟ ମଧ୍ୟରେ ଅଫିସ୍ ମଧ୍ୟରେ ପେନ୍ସନ୍ ପେମେଣ୍ଟ ଅର୍ଡ଼ର PPO ସ୍ଥାନାନ୍ତର ନ କରି ଭାରତର ଯେକୌଣସି ବ୍ୟାଙ୍କରୁ ପେନ୍ସନ୍ ନେଇପାରିବେ। ଅବସର ପରେ ନିଜ ସହରକୁ ଫେରୁଥିବା ପେନ୍ସନ୍ଭୋଗୀଙ୍କ ପାଇଁ ଏହା ବହୁତ ଲାଭଦାୟକ ହେବ। ପେନ୍ସନ୍ଭୋଗୀ ସେମାନଙ୍କ ପେନ୍ସନ୍ ଆରମ୍ଭ ସମୟରେ ଯାଞ୍ଚ ପାଇଁ ଆଉ ଶାଖା ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ଏହା ନୂତନ ବ୍ୟବସ୍ଥା ଫଳରେ ପେନ୍ସନ୍ ପ୍ରଦାନ ନେଇ ଖର୍ଚ୍ଚ ମଧ୍ୟ କମ୍ ହେବ। ଏହା ଥିଲା ଏବେର ଲାଟେଷ୍ଟ ନ୍ୟୁଜ୍। ତ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଏବେ ଆଉ ଅନ୍ୟ ଶାଖା ବା ଅନ୍ୟ ଜାଗାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜ ପାଖ ବ୍ୟାଙ୍କରେ ଆପଣମାନେ ପଇସା ଉଠାଇ ପାରିବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.